जय जय श्री राधे। श्री अनंत राम महाराज जी की जय। राधा गोविंद जी की जय। हरिवंश पाठम। सत्यं ज्ञानमनन्तं नित्य मनाकाशं परमाकाशं गोष्ठप्राङ्गणरिङ्गणं लोकमनायासं परमायासं मायाकल्पितनानाकारं मनाकारं भुवनाकारं छायानाथ मनाथं प्रणमत प्रणमत गोविन्दं परमानन्दं गोविन्दं परमानन्दं। मृष्यामश्चिहेति यशोदाताडनं शैशवसन्त्रसं व्याधितवक्रलोकितं लोकालोचक सुदर्शलोकनीलं लोकत्रय पुरं मूल स्तम्भं लोकालोकमनालोकं लोकेशं परमेशं प्रणमत गोविन्दं गोविन्दं परमानन्दं गोविन्दं परमानन्दं। जय जय श्री राधे। श्री अनंत राम महाराज जी की जय। हरे कृष्ण। ହରିବଂଶ ପାଠମ। ନନ୍ଦ ର ଗୋପ ରେ ରାଜପଦ ପ୍ରାପ୍ତି। ଏଥୁ ଅନନ୍ତରେ ପରୀକ୍ଷ ନାମେ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ବାଳକ ରୂପରେ ନନ୍ଦ ଘରେ ନାରାୟଣ କି କି କ୍ରୀଡ଼ା କଲେ ସେହି କହ ଓ ବହନ। କହନ୍ତି ହେ ଶୁକ ମୁନି ପରୀକ୍ଷ ଆଗରେ ନାମ ଦେଇ ମୁନି ମାନେ ଗଲେ ଯେ ଝାପୁରେ। ହେମନ୍ତ ନନ୍ଦର ଘରେ ବିଜୟ କହ୍ନାଇ ବାଲ ଲୀଳା କରନ୍ତି ସେ ଦେବ ଭାବଗ୍ରାହୀ। ଏଥୁ ଅନନ୍ତରେ ଶୁଣ କୃଷ୍ଣଙ୍କ ଚରିତ ଯାହା ଶୁଣନ୍ତେ ଦୁଷ୍କୃତ ହୋଇବ ଖଣ୍ଡିତ। ଏଥି ଉତାରୁ ଶୁଣ ହୋ କଂସର ଚରିତ ଆସ୍ଥାନେ ବସିଅଛଇ ଦ୍ରୁମିଳାର ସୁତ। ଅକ୍ରୂର ଅମାତ୍ୟ ତାର ଅଛଇ ପାର୍ଶ୍ୱର ଗାଗବ ବସିଛନ୍ତି ଖଣ୍ଡକେ ଦୂରର। ମନ ଦୁଃଖେ କଂସ ରାଜା ନିଶ୍ୱାସ ଛାଡ଼ିଲା କାହ୍ନୁ ଆସି ବହି ମୋର ଉପସ୍ଥିତ ହେଲା। ଏମନ୍ତ ସେ କଂସ ଚିନ୍ତା କଲା ଗୁରୁତର ମନ୍ତ୍ରୀକୁ ବୋଲାଇ ସୈନ୍ୟ ସଜାଅ ମୋହର। ଗୋପନଗର ଭାଙ୍ଗି ଆଜି ନନ୍ଦକୁ ଆଣିବି ସେ ନଗର ନାମ ଆଉ କେବେ ନ ଥୋଇବି। ରାମକୃଷ୍ଣଙ୍କୁ ଆଜି ମୁଁ ଧରି ନ ଆଣିବି ଶତ୍ରୁନାଶ କରି ଉତ୍ସବକୁ କରାଇବି। ଏହା ବୋଲି କଂସ ରାଜା ସୈନ୍ୟ ହକାରିଲା ରଜ ଗଜ ପଦାତିକ ସଜାଅ ବୋଇଲା ହେ ସଜାଅ ବୋଇଲା। ଅକ୍ରୂର ମନ୍ତ୍ରୀ ଯେ ତହୁଁ କହେ ଏ ପ୍ରକାର କି ନିମନ୍ତେ ରାଜା ତୋର ଏଡ଼େ ବିଚାର। ଆପଣା ରାଜାକୁ ତୋର କିମ୍ପା ଏଡ଼େ ଦଣ୍ଡ ଯାହାର ନାମ ଧରିଲେ କିମ୍ପଇ ବ୍ରହ୍ମାଣ୍ଡ ଆହେ କମ୍ପଇ ବ୍ରହ୍ମାଣ୍ଡ। ନନ୍ଦ ମହାକୁଡ଼ ନାମେ ଅଛି ଗୋପପୁରେ।
ତାର ପୁତ୍ର ରାମ କୃଷ୍ଣେ ଇଚ୍ଛା ମାରିବାରେ। ରାମକୃଷ୍ଣ ମାରିବାକୁ ଭାବୁ ମହାରାୟ, ତହିଁକି କରନ୍ତୁ ରାଜା ମୋହର ଉପାୟ। ତାକୁ ମାରିବାକୁ ଯେବେ ଗୋପପୁରେ ଯିବୁ, ଗୌତମ ଋଷିର ଶାପ ଅବଶ୍ୟ ପାଇବୁ। ରାଜା ମନର ଭୟକୁ ତୁହି ଛଡ଼ାଇବୁ, ଏହାକୁ ଯେବେ ତୁ ଡରୁ ଗୋପକୁ ନ ଯିବୁ। ଗୋପରେ ପଶିଲେ ମୂର୍ଦ୍ଧା ଫାଟିଯିବ ତୋର, ବିଚାର ନ କରି ଗଲେ ମରିବୁ ହୋ ବୀର। ସମସ୍ତେ ବୋଲିବେ କଂସ ଡରିଲା ଡରିଲା, ନନ୍ଦ ନନ୍ଦନକୁ ତାର ବଡ଼ ଭୟ ହେଲା, ହେ ବଡ଼ ଭୟ ହେଲା। ଅକ୍ରୁର ବଚନ ଶୁଣି କଂସ ମହାରାୟ, ରାମକୃଷ୍ଣ ମାରିବାକୁ କଲା ଉପାୟ। ସେ ବୋଇଲ କୌଶଳେ ଶତ୍ରୁକୁ ହିଁ ମାରି, ନନ୍ଦକୁ ଅଜହୁଁ ଗୋପେ କର ଅଧିକାରୀ। ଗୋପରେ ନନ୍ଦକୁ ରାଜା ପଣେ ଶାଢ଼ୀ ଦେଲେ, ସମସ୍ତ ଗୋପାଳ ପରେ ରାଜା କରାଇବେ, ଆହେ ରାଜା କରାଇବେ। ତହିଁ ପରେ ନିଜ ଗଜେ କରିବ ଭିଆଣି, ଦୁଧ ଦୁଗ୍ଧ ଆଣି ଦେବ ନିତ୍ୟରେ ଆଣିଣ। ଏଥିରୁ ପଦାର୍ଥେ ଯେବେ ନ୍ୟୁନ ହୋଇବ, ସୁକୁଟମ୍ବେ ତାହାକୁ ହିଁ ବାନ୍ଧିଣ ଆଣିବ। ଅଧିକାର ନ ଦେବ ହେ ଭଲ ମନ୍ଦ ବୋଲେ, ତାହାକୁ ଧର୍ମ ଛଡ଼ାଇ ଜାଣିଥାଅ ଭଲେ, ଆହେ ଜାଣିଥାଅ ଭଲେ। ଶୁଣିକରି ଭୋଜପତି ଆନନ୍ଦିତ ହେଲା, ଧନ୍ୟ ଧନ୍ୟ ମନ୍ତ୍ରୀ ବୋଲି ରତ୍ନମାଳା ଦେଲା। ତତକ୍ଷଣେ କଂସ ରାଜା ଡଗରେ ରାଇଲା, ନନ୍ଦକୁ ହିଁ ଘେନି ଆସ ବୋଲି ଆଜ୍ଞା ଦେଲା। ରାଜା ଆଜ୍ଞା ପାଇବେ କେ ଚଳିଲେ ଡଗର, ପ୍ରବେଶ ହୋଇଲେ ଯାଇ ଗୋପର ଭିତର। ବିଶ୍ୱକର୍ମା ଯେ ମଣ୍ଡପ ଭିଆଇଣ ଅଛି, ସେ ମଣ୍ଡପ ପରେ ଉଠି ଆନନ୍ଦ ହେଉଛି। ଦଶାଉର ମାନେ ଆସି ନନ୍ଦକୁ କହିଲେ, ସମସ୍ତଙ୍କୁ ଯିବା ପାଇଁ କଂସ ଆଦେଶିଲେ, ଆହେ କଂସ ଆଦେଶିଲେ। ଶୁଣିଣ ଗୋପାଳ ମାନେ ଅତି ଭୟଭୀତ, କେହି ଯାଇ କରି ଯଶୋଦାକୁ ଜଣାଇଲେ। ଶୁଣ ଗୋ ଯଶୋଦା, କଂସ ନନ୍ଦକୁ ନେଉଛି, ଗୋପାଳ ମାନଙ୍କୁ ପୁଣି ଡାକରା ହୋଇଛି, ଆହେ ଡାକରା ହୋଇଛି। ଶୁଣିଣ ଯଶୋଦା ଦେବୀ ଚିନ୍ତିତ ହୋଇଲେ, ଗମ୍ଭୀର ଭିତରେ ସେ କୃଷ୍ଣଙ୍କୁ ଲୁଚାଇଲେ। କିସ ବିପରୀତ ପୁଣି ହୋଇଲା ଗୋପରେ, ଏମନ୍ତ ବିଚାରୁ ନନ୍ଦ ମିଳିଲା ଗତିରେ। ନନ୍ଦ ହିଁ କହିଲେ ଯଶୋମତୀଙ୍କ ଆଗର, ମଥୁରାକୁ ଯାଉଅଛି କଂସର ଛାମୁର। ଯଶୋଦା କୋଳରେ ଘେନିଥିଲେ ଯେ କହ୍ନାଇ, ନନ୍ଦ ନେଇଣ କୃଷ୍ଣଙ୍କୁ କୋଳରେ ଧରଇ। କୁଙ୍କୁମ କସ୍ତୁରୀ କୃଷ୍ଣ ଦେହେ ଲଗାଇଲା, ନନ୍ଦର ମୁଖରେ ତାହା ସମସ୍ତ ଲାଗିଲା, ଆହେ ସମସ୍ତ ଲାଗିଲା। ଯଶୋଦା ବୋଇଲେ ଏହା ଅନୁକୂଳ ନାଥ, କଂସ ରାଜା ଠାରୁ ଯଶ ପାଇବ ବହୁତ, ଆହେ ପାଇବ ବହୁତ।
ଶୁଣହୁ ପରୀକ୍ଷ ନନ୍ଦ ଗୋପାଳଙ୍କୁ ଘେନି, କଂସ ରାଜା ନିକଟକୁ ଗମଇ ସେ କ୍ଷଣି। 1 କୋଟି 9 ଲକ୍ଷ ଗୋପାଳ ଘେନିଣ, ବେହେରା ଲଙ୍କା ନେଇଣ କଲା ଦର୍ଶନ।
ଦଧି ଦୁଧ ସର ଆଦି ସଙ୍ଗେ ନେଇଥିଲେ। କଂସର ଛାମୁରେ ନେଇ ଦରଶନୀ ଦେଲେ। ଦେଖି କରି ରାଜା ବଡ଼ ହରଷ ହୋଇଲା, ଅକ୍ରୁର ବଦନ ଗୋଟି ନ ରେଖି ଚାହିଁଲା। ନନ୍ଦକୁ ଚାହିଁ ଅକ୍ରୁର ବୋଲଇ ବଚନ, ନନ୍ଦ ରାଜା କାହିଁକି ହୁଅ ଗୋପରାଜନ? ସମସ୍ତ ଗୋପାଳେ ରାଜା ଅନୁମତି ଶୁଣ, ନନ୍ଦ ହୋଇଲା ଆଜହୁଁ ଗୋପର ରାଜନ, ଆହେ ଗୋପର ରାଜନ। ନନ୍ଦକୁ ହିଁ ନିଜେ ଶାଢ଼ୀ ଦେଲେ କଂସ ରାଜା, ଆଜହୁଁ ଗୋପରେ ତୁହି ଠାକୁର ହୁଅ ଯା। କଂସ ବୋଇଲା ଆହୁରି ଶୁଣ ନନ୍ଦରାଣ, ଅକ୍ରୁର କି ସଭା ବୋଲେ ତାହା ଠାରୁ ଶୁଣ। ଏହା ଶୁଣି ମନ୍ତ୍ରୀ ବୋଲେ ନନ୍ଦ ଅଗ୍ରତର, ଆଜହୁଁ ନିଯୋଗ ପୁଣି ହୋଇଲା ତୋଠାର। ଦହି ଦୁଗ୍ଧ ଅଧା ମଜେ ଗୋଟିକା ବି ନେଇ, ଦିନରେ ଲକ୍ଷେକ ଭାର ହେଲା ତାର ତହିଁ। ଏଥିରୁ ଟିକିଏ ଯେବେ ତୁଣା କରିବୁ, ଏକ ପଦାର୍ଥ ଉଣାରେ କଳନ୍ତର ଦେବୁ। ଏମନ୍ତ ବୋଲି ନନ୍ଦକୁ ପୁଣ ଶାଢ଼ୀ ଦେଲେ, ଆହେ ପୁଣ ଶାଢ଼ୀ ଦେଲେ। ଗୋପରେ ଠାକୁର ବୁଆ ନନ୍ଦକୁ ବୋଇଲେ, ଆହେ ନନ୍ଦକୁ ବୋଇଲେ। ଶୁଣହୁ ପରୀକ୍ଷ ନନ୍ଦ ରାଜା ଆଜ୍ଞା ପାଇଲା, ଗୋପାଳଙ୍କୁ ଘେନି ସେ ହୋ ଗୋପେ ପ୍ରବେଶିଲା। ଗୋପରେ ଆନନ୍ଦ ତହୁଁ ହେଲା ଘର ଘର, ଦେଖି ଯଶୋଦାର ହେଲା ଆନନ୍ଦ ପାର। ଶ୍ରୀକୃଷ୍ଣ ନାଥଙ୍କୁ ତହୁଁ କୋଳରେ ଧଇଲେ, ନାରାୟଣ ରଖ ବୋଲି ବାକ୍ୟ ଉଚ୍ଚାରିଲେ, ଆହେ ବାକ୍ୟ ଉଚ୍ଚାରିଲେ। ମାୟାଧର ପୁରୁଷ ସେ ମାୟା ଆଇଲେ, ଗୋପପୁରେ ନନ୍ଦ ହିଁ ରାଜା କରାଇଲେ। ରହିଲେ ସେ ଅନ୍ତର୍ଯାମୀ ନନ୍ଦର ମନ୍ଦିରେ, ଆହେ ନନ୍ଦର ମନ୍ଦିରେ। ସେହି ଦିନରୁ ନିଯୋଗ ଦିଏ ନନ୍ଦ ତାର। ପରୀକ୍ଷା ବୋଲାଇ ମୁନି କହିବେ ପୁରାଣ, ନନ୍ଦର ଘରେ ରହିଲେ ସ୍ୱୟଂ ନାରାୟଣ। ଦେବଙ୍କର ହେତୁ ସିନା ବୈକୁଣ୍ଠ ତେଜିଲେ, ନନ୍ଦ ଘରେ କି ରୂପରେ ବାଳ ଲୀଳା କଲେ, ଆହେ ବାଳ ଲୀଳା କଲେ। ଶୁଣ ପରୀକ୍ଷ ସୋମ ବଂଶ ନୃପରାଣ, ବାଳକର କଥା ତୁମେ ସାବଧାନେ ଶୁଣ, ଆହେ ସାବଧାନେ ଶୁଣ। ନନ୍ଦର ଘରେ ରହିଲେ ପ୍ରଭୁ ବନମାଳୀ, ଆହେ ପ୍ରଭୁ ବନମାଳୀ। ଏହିପରି ଦିନରେ ଯେ ନନ୍ଦ ନୃପରାଣ, ଯଶୋମତୀକୁ ଚାହିଁଣ କରନ୍ତି ବଚନ, ଆହେ କହନ୍ତି ବଚନ। ଶୁଣ ଆଗ ସୁବଦନୀ ମଥୁରାକୁ ଯିବ, ଆହେ ମଥୁରାକୁ ଯିବ। ଦହି ଦୁଗ୍ଧ ମାନ ରାଜା ଭଣ୍ଡାରରେ ଦେବୀ, ଆହେ ଭଣ୍ଡାରରେ ଦେବୀ। ନିଯୋଗ ମାନ ଦେବାକୁ ଯିବି ରାଜାଙ୍କୁ, ବେଗରେ ଆସିବି ଯାଇ ଗୋକଷ୍ଟକୁ ମୁହିଁ। ମୋ ପୁତ୍ରର କଥା ତତେ ଲାଗେ ଯଶୋମତୀ, ସାବଧାନ ହୋଇଥିବ ନ କରିବୁ ଭ୍ରାନ୍ତି। ତାହାକୁ ହିଁ ନନ୍ଦ ଏହି ପରି ତିଆରିଲେ। ଶିକା ବାହୁଙ୍ଗିକୁ ତହୁଁ ବେଗେ ସଜ କଲେ। ଏମତ ସମୟରେ ସେହି ଗଉଡ଼ ରାଜନ, ଆହେ ଗଉଡ଼ ରାଜନ। ଶୋଇଛନ୍ତି ଉତ୍ତାନରେ ଦେଖି ଜନାର୍ଦ୍ଦନ, ଆହେ ଦେଖି ଜନାର୍ଦ୍ଦନ।
ରାଣୀକୁ ତିଆରି ନନ୍ଦ କୋଷ୍ଠକୁ ଚଳଇ, ଆହେ କୋଷ୍ଠକୁ ଚଳଇ। ତାହାର ମନ୍ଦିରେ ଛନ୍ତି ପ୍ରଭୁ ଯଦୁ ସାଇଁ, ଆହେ ପ୍ରଭୁ ଯଦୁ ସାଇଁ। ଯେତେବେଳେ ନନ୍ଦ ରାଜା ଗୋଷ୍ଠେ ଚଳିଗଲା, ଯେତେବେଳେ ଯଶୋମତୀ ରାମକୁ ଡାକିଲା, ଆହେ ରାମକୁ ଡାକିଲା। ଯମୁନାକୁ ମୁଁ ପାର ଦିନୁ ଯାଇ ନାହିଁ, ଏ ପୁତ୍ରର ପାଖରେ ବାବୁ ଦେ ଦଣ୍ଡେ ଥିବ ରହି, ଆହେ ଦଣ୍ଡେ ଥିବ ରହି। ନିଦ୍ରିତ ହୋଇଣ ଅଛି ବାଳୁତ ନନ୍ଦନ, ପୁତ୍ରର ନିକଟେ ବସିଥାଏ ବଳରାମ, ଆହେ ବସିଥାଏ ବଳରାମ। ଯଶୋମତୀ ଏହା କରି କଲା ଗମନ, ଶ୍ରୀକୃଷ୍ଣଙ୍କର କଥା ଶୁଣ ହେ ପରୀକ୍ଷ ରାଜନ, ହେ ପରୀକ୍ଷ ରାଜନ। ଯେତେବେଳେ ନନ୍ଦ ରାଣୀ ଯମୁନାକୁ ଗଲେ, ଏଣେ ଯଦୁନାଥ ପୁଣି ମାୟା ବିଚାରିଲେ। ବଳରାମ ବସିଥିଲେ କୃଷ୍ଣର ପାଖରେ, ଆହେ କୃଷ୍ଣର ପାଖରେ। ତାହାଙ୍କୁ ମାୟା କଲେ ଯେ ପ୍ରଭୁ ଚକ୍ରଧର। ଶୋଇଥାଇ କୃଷ୍ଣଚନ୍ଦ୍ର ଭାଳଇ ମନର, ଦହି ଦୁଗ୍ଧ ମାତା ମୋର ଥୋଇଛି ଶିକାର, ମୁହି ଦୁଗ୍ଧ ମାତା ମୋର ଥୋଇଛି ଶିକାର। ଆହି ଆହି ଦହି ଦୁଗ୍ଧ ମୁହିଁ କରିବି ଭୋଜନ, ଆହେ କରିବି ଭୋଜନ। ନିଦ୍ରାବତୀଙ୍କୁ ରାଇଣ ଶ୍ରୀକୃଷ୍ଣ ବୋଇଲେ, ବଳରାମ ଚକ୍ଷୁକୁ ତୁ ଅବୋର କହିଲେ। ତାହାଙ୍କ ଆଜ୍ଞା ପାଇଣ ନିଦ୍ରାବତୀ ଗଲେ, ଆଦିନାଥ ଚକ୍ଷୁରେ ସେ ବେଗରେ ଘାରିଲେ, ଆହେ ବେଗରେ ଘାରିଲେ। ଧୀରେ ଧୀରେ ବଳରାମ ହସ୍ତ କାଢି ଦେଲେ, ହାୟ ହସ୍ତ କାଢି ଦେଲେ। ଧୀରେ ଧୀରେ ହୋଇ କୃଷ୍ଣ ପଶିଲେ ଭିତରେ, ଆହେ ପଶିଲେ ଭିତରେ। ଦେଖିଲେ ଦହି ଲବଣୀ ଅଛଇ ଶିକାର, ମହାନନ୍ଦରେ ତହୁଁ ଉଠିଲେ ସତ୍ୱର। ଲଉଡ଼ି ଗୋଟିଏ କୃଷ୍ଣ ଘେନିଲେ ହସ୍ତରେ, ଆହେ ଘେନିଲେ ହସ୍ତରେ। ହାଣ୍ଡି ତଳେ କଣା କରିଦେଲେ ଚଞ୍ଚଳରେ, ଆହେ ଦେଲେ ଚଞ୍ଚଳରେ। ତୁଣ୍ଡ ବିସ୍ତାର କରିଣ ଶ୍ରୀହରି ଭକ୍ଷିଲେ, ଆହେ ଶ୍ରୀହରି ଭକ୍ଷିଲେ। ଦୁଇ ଚାରି ହାଣ୍ଡି ନେଇ ତଳେ କଚାଡ଼ିଲେ, ମାର୍ଜାର ମାନ ଶ୍ରୀହରି ଜାତ କଲେ। କଳା ଶ୍ୟାମ ମିଳିଆ ମାୟା ଶଙ୍ଖ ମୁଖ ଭଲେ, ଆହେ ଶଙ୍ଖ ମୁଖ ଭଲେ। ଅନେକ ମୁଜାରି ଶରୀରରୁ ଜାତ କଲେ, ଆହେ ଶରୀରରୁ କଲେ। କଳା ଶ୍ୟାମାଳିନ ଶଙ୍ଖ ମୁଖ ତାଙ୍କ ଭଲେ, ଆହେ ମୁଖ ତାଙ୍କ ଭଲେ। ଖରାପ ଦୁଃଖଲେ ହନ୍ତି ଘନ ଘନ କରି, କୌତୁକ କରନ୍ତି ଏହି ରୂପେ ଚକ୍ରଧାରୀ, ଏହି ରୂପେ ଚକ୍ରଧାରୀ। ପୁଣି ଶୟନ କଲେ ରାମଙ୍କ ପାଖରେ, ଆହେ ରାମଙ୍କ ପାଖରେ। ଆପଣା ଇଚ୍ଛାରେ ଖଟୁଲିରେ ବାନ୍ଧିଦେଲେ, ଆହେ ବାନ୍ଧିଦେଲେ। ବେନି ମୁଠା ମାଟି ନେଇ ଶ୍ରୀକରେ ଘେନିଲେ, ତାହାକୁ ଭରିଲେ ନେଇ ପାଟିର ଭିତରେ, ଆହେ ପାଟିର ଭିତରେ। ମାୟାରେ କାନ୍ଦନ୍ତି ତହିଁ ଦେବ ଚକ୍ରଧର, ଆହେ ଦେବ ଚକ୍ରଧର। ଲାଜେ ଜର ଜର ହେଲେ ପ୍ରଭୁ ଯଦୁନାଥ, ଆହେ ପ୍ରଭୁ ଯଦୁନାଥ। ନିଦାତେ ଜିଣ ଉଠିଲେ ସ୍ୱାମୀ ହଳ ହସ୍ତ, ସ୍ନାନ ନିମନ୍ତେ ଯଶୋମତୀ ଯାଇଥିଲେ, ଆହେ ଯଶୋମତୀ ଯାଇଥିଲେ।
ଯମୁନାରେ ସ୍ନାନ କରି ବେଗରେ ଅଇଲେ, କୃଷ୍ଣର ରୋଦନ ଶୁଣି ଚଞ୍ଚଳେ ଅଇଲେ। କୋଳରେ ଘେନିଣ ପୁତ୍ର ମୁଖ ଚୁମ୍ବ ଦେଲେ, ଦଗ୍ଧ ହୋଇ ହାଣ୍ଡି ମାନ ଭାଙ୍ଗି ପଡ଼ିଥିଲା, ଆହେ ଭାଙ୍ଗି ପଡ଼ିଥିଲା। ଭାଜିଲେ ମାଜାରେ କହି ଏହାକୁ ଭାଙ୍ଗିଲା। ଶୁଣ ଆହେ ପରୀକ୍ଷିତ କୃଷ୍ଣ କଥା ମାନ, ଯାହା ଶୁଣିଲେ ପାତକ ହୁଅଇ ଦହନ। ହରି ନାମ କୋଟି ଯେ ଶୁଣେ କର୍ଣ୍ଣ ପୁଟେ, ଆହେ ଶୁଣେ କର୍ଣ୍ଣ ପୁଟେ। ନିଶ୍ଚୟ ଯାଇନ ସେହି ବସେ ବୈକୁଣ୍ଠେ, ଆହେ ବସେ ବୈକୁଣ୍ଠେ, ଆହେ ବସେ ବୈକୁଣ୍ଠେ। ଶ୍ରୀକୃଷ୍ଣଙ୍କ ଲୀଳା ମାନ ଅଟେ ଦିବ୍ୟ ରସ, ଆହେ ଅଟେ ଦିବ୍ୟ ରସ। ଚରଣେ ଶରଣ ମାଗେ ନାରାୟଣ ଦାସ, ଆହେ ନାରାୟଣ ଦାସ। ବିପ୍ରକୁଳେ ଜନ୍ମ ମୋର ନ ଜାଣଇ କିଛି, ଆହେ ନ ଜାଣଇ କିଛି। ସର୍ବଜନଙ୍କ ମୁଖରୁ ଯାହା ମୁଁ ଶୁଣିଛି, ଆହେ ଯାହା ମୁଁ ଶୁଣିଛି। କୃପାନିଧି କୃପା କରି ଯେବେ କର ତ୍ରାହି, ଆହେ ଯେବେ କର ତ୍ରାହି। ତେବେ ଆପଣଙ୍କ କଥା ମୁହିଁ ଲେଖିବହିଁ, ଆହେ ମୁହିଁ ଲେଖିବହିଁ। ଏ ମାୟା ସଂସାରେ ନାଥ ପଡ଼ିଅଛି ମୁହିଁ, ଆହେ ପଡ଼ିଅଛି ମୁହିଁ। ଏଥିରୁ ଉଦ୍ଧାର କର ତ୍ରୈଲୋକ୍ୟ ଗୋସାଇଁ, ଆହେ ତ୍ରୈଲୋକ ଗୋସାଇଁ। ଏଥିରୁ ଉଦ୍ଧାର କର ତ୍ରୈଲୋକ୍ୟ ଗୋସାଇଁ। ଜୟ ଜୟ ଶ୍ରୀ ରାଧେ।
श्री अनंत राम महाराज जी की जय, राधा गोविंद जी की जय, हरे कृष्ण।